ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବା ସହ ସନ୍ଧ୍ୟାରେ କରିବେ ରୋଡ ଶୋ। ରାମ୍ପଲା, ବାଗମୁରଡା, ପଞ୍ଚଗାଁ, କନକତୋରା, ବେଲପାହାଡ଼, ବ୍ରଜରାଜନଗର ସମେତ ବିଭିନ୍ନ ସ୍ଥାନରେ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ କନ୍ତୋରାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବା ସହ ଦଳୀୟ ପ୍ରାର୍ଥୀଙ୍କ ସହ ନିର୍ବାଚନୀ ରୋଡ ଶୋ ଓ ଶୋଭାଯାତ୍ରାରେ ସାମିଲ ହେବେ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସିଧାସଳଖ ଯୋଡ଼େଇଛନ୍ତି। ବିଷ୍ଣୁ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇସାରିଛି। ତେବେ ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେତେ ଜୋରଦାର ରହିଛି ପ୍ରଚାର?
ସେଇ ଦୃଷ୍ଟି ନେଇକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଆପଣମାନଙ୍କର ବହୁତ ମୂଲ୍ୟବାନ ଭୋଟ।
ଦେଖନ୍ତୁ, ଉପନିର୍ବାଚନ ବ୍ରଜରାଜନଗରରେ ବର୍ତ୍ତମାନ ପ୍ରଚାରର ଗୋଟେ ଲଢ଼େଇ ଚାଲିଛି କହିଲେ ଅଯୁକ୍ତି ହେବ ନାହିଁ।
ଯେମିତି ଆଗରୁ ବିଧାୟକ ଥିଲେ
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ରାଧାରାଣୀ ପଣ୍ଡା, 2014ରୁ 2019 ତାଙ୍କର ଗୋଟେ ଲିଫଲେଟ୍ ତିଆରି କରିଛନ୍, ଯେ ମୁଇଁ 5 ବର୍ଷ ଥିଲି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ, ଏଇ 5 ବର୍ଷ ଭିତରେ ମୁଇଁ କାଇଟା କରିଛେ,
ତାଙ୍କ ଏଇଠି ସାଧାରଣ ସଭା ହେବ। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଞ୍ଚ ଉପରେ ଅପେକ୍ଷା କରିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କେବି ସିଂଦେଓ ଅଛନ୍ତି, ଆପଣଙ୍କର ପୂର୍ବତନ ବିଧାୟକ ଯିଏ ଅଛନ୍ତି କୁଚିଣ୍ଡାର, ସିଏ ମଧ୍ୟ ରହିଛନ୍ତି। ତ ଆପଣ ଯଦି ପୁରା ଦେଖିବେ, ଯେହେତୁ 2019 ନିର୍ବାଚନ ଆଗରୁ ଇଏ ବିଜେପିର ହାତରେ ଥିଲା, ତାପରେ ବିଜେଡି ହାତକୁ ଯାଇଛି।
ମୋର ଦ୍ୱାରା କେନ୍ଟା ସମ୍ଭବ ହେଇଛେ, ମୁଇଁ କେନ୍ ଦୃଷ୍ଟିରୁ ଏ ଅଞ୍ଚଳ ଲଢ଼େଇ କରିଛେ, ପ୍ରତ୍ୟେକ ବିଷୟକେ ନେଇକିନା ସେ ଗୋଟେ ତାଙ୍କର ଲିଫଲେଟ୍ ତିଆରି କରିଛନ୍।
ତ ଗଡ଼ ଦଖଲ କରିବା ପାଇଁ ବର୍ତ୍ତମାନ ବିଜେପି ପ୍ରାଣ ଉଦ୍ୟମ କରିସାରିଛି। ଯେହେତୁ ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭିନ୍ନ ଗାଁ, ପାଖାପାଖି 8ରୁ 9ଟି ଗାଁରେ ଲୋକମାନେ ତାଙ୍କୁ ସ୍ୱାଗତ କରିବେ, ତାଙ୍କ ସହିତ କିଛି ମାତ୍ରା ସେ ମିଶିବେ ଆଉ ସିଧାସଳଖ ଆସିବେ, ସାଧାରଣ ସଭାରେ ଯୋଗଦାନ କରିବେ।
ସେ ଲିଫଲେଟ୍ ଆପଣମାନଙ୍କର ପାଖେ ପହଞ୍ଚିଲା, ଆପଣମାନେ ତୁଳନା କରିବେ। ସବୁଠାରୁ ତ ବଡ଼ କଥା,
ୟା ପରେ ଆହୁରି ଏକ ସାଧାରଣ ସଭା ଅଛି, ସେଠି ଯୋଗଦାନ କଲା ପରେ ଦୁଇଟି ଶୋଭାଯାତ୍ରା ରଖିଛନ୍ତି, ରୋଡ ଶୋ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବହୁତ ଦୁଃଖ ଲାଗ୍ସି, ଯେନ୍ ମାନକେ ଆମେ ଜିତେଇକିନା ପଠେଇଛୁ, ନା ବିଧାନସଭାରେ ପ୍ରଶ୍ନ କରୁଛନ୍, ନା ବିଧାନସଭାରେ କେତେ ପ୍ରକାର ଆଲୋଚନା କରୁଛନ୍।
ତ ଏଠୁ ମୋଟାମୋଟି କହିବାକୁ ଗଲେ ଗୋଟେ ପ୍ରଚାରର ଗୋଟେ ମୋଟା ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳିବ ବ୍ରଜରାଜନଗର ଉପନିର୍ବାଚନରେ। ଆପଣ ଦେଖୁଥିବେ, ବର୍ତ୍ତମାନ ଲୋକ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି।
କିଏ କହିବା ମନ୍ଦିର, କିଏ କହିବା ଲଖନପୁରର ଚାଷୀର ସମସ୍ୟା, କିଏ କହିବା ଇନ ସମସ୍ୟା।
ଯେହେତୁ ଯେଉଁ ସମୟସୀମା ଥିଲା, ଯଦିଓ ସମୟସୀମାରୁ କିଛି ଅଧିକ ସମୟ ବିଳମ୍ବ ହେଇସାରିଛି, କିନ୍ତୁ ଲୋକମାନେ ଧୀରେ ଧୀରେ ଆସିବାକୁ ଆସୁଛନ୍ତି।
ଆଜି ସେ ପ୍ରକାର ପ୍ରଶ୍ନବାଚୀ ତିଆରି ହଉଛି।
ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ସେ ପ୍ରଚାର ମଇଦାନରେ ଓହ୍ଲାଇବେ, ତାଙ୍କ ଦଳୀୟ ପ୍ରାର୍ଥୀ ଯିଏ ଅଛନ୍ତି ରାଧାରାଣୀ ପଣ୍ଡା, ତାଙ୍କର ସପକ୍ଷରେ ପ୍ରଚାର କରିବେ।
ସେଇ ଦୃଷ୍ଟି ନେଇକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଆସନ୍ତା 21 ତାରିଖର ଯେନ୍ ନିର୍ବାଚନ ହେବ, ଆପଣଙ୍କର ବହୁତ ମୂଲ୍ୟବାନ ଭୋଟ, ଏ ମୂଲ୍ୟବାନ ଭୋଟକେ
ତ ମୋଟାମୋଟି ଆମେ ଯଦି କହିବା, ପୁରା ବର୍ତ୍ତମାନ ଦେଖିବା ଏକ ରାଜନୀତିକ ଯେଉଁ ବାତାବରଣ କୁହାଯାଏ, ନିର୍ବାଚନର ରାଜନୀତିକ ଯେଉଁ ବାତାବରଣ କୁହାଯାଏ, ବର୍ତ୍ତମାନ ସେଇ ବାତାବରଣ ଧରି ସାରିଛି।
ଭାରତୀୟ ଜନତା ପାର୍ଟିର ଆମ ନେତ୍ରୀ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାକୁ ଆମେ ଟିକଟ ଦେଇଛୁ।
ଆପଣ ଦେଖନ୍ତୁ, ବିଜେଡିକୁ ଦେଖନ୍ତୁ, ବିଜେଡିର ଅନେକ ମନ୍ତ୍ରୀ, ଅନେକ ବିଧାୟକ, ଅନେକ କର୍ମୀ ବର୍ତ୍ତମାନ ବ୍ରଜରାଜନଗରରେ ରହିଛନ୍ତି।
ଆପଣଙ୍କର ବହୁତ ମୂଲ୍ୟବାନ ଭୋଟକେ ରାଧାରାଣୀ ପଣ୍ଡା ପଦମ ଫୁଲକି ନହେଲେ ଭୋଟ ଦେଇକିନା ଜିତାବେ।
ଅନ୍ୟପଟେ କଂଗ୍ରେସକୁ ଦେଖନ୍ତୁ, ନିଜେ ପିସିସି ସଭାପତି ସୁର ରାଉତରାୟ ଭଳି ନେତା, ବିଧାୟକମାନେ ମଧ୍ୟ ତାଙ୍କ ପ୍ରଚାର କାର୍ଯ୍ୟ ଜୋରଦାର କରୁଛନ୍ତି।
ଆଜି ଯେନ୍ ପ୍ରକାର ଏ କରୋନା ସମୟରେ
ଏପଟେ ବିଜେପି ମଧ୍ୟ ତାର ପ୍ରଚାର କାର୍ଯ୍ୟ ଜୋରଦାର କରିଛି।
ଯଦି ପ୍ରଧାନମନ୍ତ୍ରୀ ଟୀକା ପହଞ୍ଚେଇ ପାରିଲେ, ପ୍ରଧାନମନ୍ତ୍ରୀ ଯଦି 8 ମାସର ଚାଉଳର ବ୍ୟବସ୍ଥା କରିପାରିଲେ, ଯଦି ଏସଏଚଜି ଗ୍ରୁପ ମାନକେ ଯେନ୍ ଜନଧନ ଆକାଉଣ୍ଟ ଥିଲା ସେମାନକେ 1500 ଟଙ୍କା ଦେଇପାରିଲେ, ଯେନ୍ ମାନେ ବୁଢ଼ା ବୁଢ଼ୀ ଥିଲେ ସେ
କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି ଗୋଟିଏ ପରେ ଗୋଟିଏ, ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ବିଭିନ୍ନ ଜାଗାର ଦାୟିତ୍ୱରେ ଅଛନ୍ତି, ସେମାନେ ପ୍ରଚାରକୁ ଜୋରଦାର କରୁଛନ୍ତି। ସରକାରଙ୍କ ଯେଉଁ ଦୁର୍ବଳତା ଅଛି, ସରକାରଙ୍କ ଯେଉଁ ନୀତି ଗୁଡ଼ିକ ଏଠି ସରକାର ବିଫଳ ହେଉଛନ୍ତି, ସେଗୁଡ଼ିକୁ ମୁଖ୍ୟତଃ ଫୋକସ୍ କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ଯେ ରାଜନୈତିକ ଯେଉଁ ଉଷ୍ମତା ଦେଖାଯାଏ ନିର୍ବାଚନ ଗୁଡ଼ିକରେ, ସେଗୁଡ଼ିକ ଦେଖାଗଲାଣି ବର୍ତ୍ତମାନ ବ୍ରଜରାଜନଗରରେ।
ମୁଇଁ ସମସ୍ତ ଜନତାଙ୍କୁ ଅନୁରୋଧ କରିବି, ଆଉ କମ ସମୟ ଭିତରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ।
ଆଗକୁ ଯେତେବେଳେ ଆଉ କମ୍ ଦିନ ଯେହେତୁ ରହୁଛି, ନିର୍ବାଚନ ରହୁଛି, ତ ଧୀରେ ଧୀରେ ବଢ଼ିବ, ଏ ଉଷ୍ମତା ବଢ଼ିବ, ଲୋକମାନଙ୍କ ଭିତରକୁ ଆହୁରି ନେତାଙ୍କ ଗହଳି ରହିବ। ଗହଳି ରହିଲେ ଯେଉଁ ପ୍ରଚାର ରହୁଛି, ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ରହିବ।
ଆପଣମାନେ ଯେ ରୋଡ ସାଇଡରେ ଅଛନ୍, ଆପଣମାନେ ଜଲ୍ଦି ଜଲ୍ଦି ନିଜ ଚେୟାରରେ ବସିଲେ ଭଲ ହେବା ବୋଲିକି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ।
ତ ମୋଟାମୋଟି ଆମେ ଯଦି କହିବା ଲିପି, ବର୍ତ୍ତମାନ ରାଜନୈତିକ ମଇଦାନରେ ରାଜନୈତିକ ଯେଉଁ ପାଣିପାଗ କୁହାଯାଏ, ଉଷ୍ମତା ରହିବାଟା ବର୍ତ୍ତମାନ ଉଷ୍ମତା ଦେଖାଗଲାଣି।
ନିହାତି ରୂପେ ଉଷ୍ମ ହେବାରେ ଲାଗିଛି, କିନ୍ତୁ
ଧର୍ମେନ୍ଦ୍ର ପ୍ରଧାନ
ଯେନ୍ ଆମେ ରୋଡ
ଏସବୁ ଭିତରେ
ଆସୁଛନ୍ତି,
ସାଇଡରେ ଅଛନ୍,
ବିଷ୍ଣୁ, ଆଉ ଗୋଟିଏ କଥା ଯଦି ଆମେ
ଯେହେତୁ କର୍ମୀଙ୍କ ମଧ୍ୟରେ।
ସମସ୍ତଙ୍କୁ ସାଧାରଣରେ ଅନୁରୋଧ କରୁଛେ ଯେ ଚେୟାର ଅଛି, ଆପଣମାନେ ଆସିକିନା
ଆଲୋଚନା କରିବା, ଯଦିଓ ଉପନିର୍ବାଚନରେ ଅନେକ ସମୟରେ ଆମେ ଦେଖିଛେ ବିଜେଡି ବିଜୟ ଲାଭ କରିଛି, କିନ୍ତୁ ବ୍ରଜରାଜନଗର ଉପନିର୍ବାଚନକୁ ଏଥର ବିଜେପି ହାତଛଡ଼ା କରିବାକୁ ଚାହୁଁନାହିଁ। କିଛି ଏଇଭଳି ବାର୍ତ୍ତା ଦେବାକୁ ଚାହିଁଛନ୍ତି କି କେନ୍ଦ୍ରମନ୍ତ୍ରୀ ଆସିବା, ପ୍ରଚାର ପ୍ରସାରକୁ ଜୋରଦାର କରିବା?
ଚାଉଳ ଦେଇପାରିଲେ ଗରିବ ଲୋକକେ, ଜନଧନ ଆକାଉଣ୍ଟରେ ପଇସା ଦେଇପାରିଲେ, ବୁଢ଼ା ବୁଢ଼ୀ ମାନକେ ପଇସା ଦେଇପାରିଲେ, ନିର୍ମାଣ ଶ୍ରମିକକେ 1500 ଟଙ୍କା ଦେଇପାରିଲେ, ଓଡ଼ିଶା ସରକାର 22 ବର୍ଷ ଶାସନ କଲା ଭିତରେ କାଇଟା ଦେଲେ ପ୍ରଶ୍ନ ହେବା କଥା, କେନ୍ ବ୍ୟବସ୍ଥା କଲେ ପ୍ରଶ୍ନ ହେବା କଥା।
ଦେଖନ୍ତୁ, ଆମେ ନିହାତି କହିପାରିବା, କେନ୍ଦ୍ରମନ୍ତ୍ରୀ ମାନେ ଯେତେବେଳେ ପ୍ରଚାରକୁ ଆସୁଛନ୍ତି, ତ ବିଜେପି ମଧ୍ୟ ଏହାକୁ ଫୋକସରେ ରଖୁଛି। ଯେହେତୁ 2019 ନିର୍ବାଚନ ପରେ ବିଜେପି ହାତରୁ ଏ ଆସନଟି ଚାଲିଯାଇଛି, ତ ପୁଣି ସେ ଗଡ଼ ଦଖଲ କରିବା ପାଇଁ ଚାହୁଁଛି। ତେଣୁକରି ପ୍ରଚାର ମଇଦାନ ଯେଉଁ କୁହାଯାଉଛି, ଯେଉଁ ବେଟଲ ଫିଲ୍ଡ କୁହାଯାଉଛି, ସେ ଜୋରସୋରରେ ଚାଲିଛି। ଆମ ସହିତ ବିଜେପି କର୍ମୀ ଅଛନ୍ତି, ଆଲୋଚନା କରିବା। ଭାଇ, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, କର୍ମୀଙ୍କ ଗହଣରେ କେତେ ଉତ୍ସାହିତ ରହିବ, ଭୋଟର ଉପରେ କ'ଣ ପ୍ରଭାବ ପଡ଼ିବ?
ଆଜି ଯେନ୍ ମଣିଷ, ଯେନ୍ ପ୍ରଧାନମନ୍ତ୍ରୀ ଆଜି ଦୁଃଖ ସମୟରେ ଠିଆ ହଉଛନ୍, ଆଜି ଆମେ ନମୁନା ଦେଖୁଛୁ।
ପୁରା ବ୍ରଜରାଜନଗର ବିଧାନସଭାରେ କର୍ମୀ ମହଲରେ ପୁରା ପୁରା ଉତ୍ସାହ ଅଛି।
ଏଇ 2 ଦିନ ଆଗରୁ ପେଟ୍ରୋଲ, ଡିଜେଲ, ଗ୍ୟାସ, ଉଜାଲା ଗ୍ୟାସ ଉପରେ 200 ଟଙ୍କା ଛାଡ଼, ପେଟ୍ରୋଲ ଉପରେ 9 ଟଙ୍କା 30 ପଇସା ଛାଡ଼, ଡିଜେଲ ଉପରେ 7 ଟଙ୍କା 15 ପଇସା ଛାଡ଼।
ଖାଲି କର୍ମୀ ମହଲରେ ନୁହଁ, ଏଠି ମୁଁ ଯାହା ବୁଲୁଥିଲି, ବିଭିନ୍ନ ଗାଁକୁ ବୁଲୁଥିଲି, ଗାଁର ଲୋକମାନେ ମଧ୍ୟ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଦେଖିବା ପାଇଁ ଯିବୁ ଏବଂ ବିଭିନ୍ନ ଜାଗାରେ ଆମେ ରୋଡ଼ରେ ତାଙ୍କୁ ଠିଆ ହେଇକି ତାଙ୍କୁ ସ୍ୱାଗତ କରିବୁ। ଏ ପ୍ରକାର ଲୋକମାନଙ୍କ ଭିତରେ ଅଛି, କାହିଁକିନା ସେ ଏଠିକାର ପୂର୍ବତନ ସାଂସଦ।
ୟାର ପ୍ରଭାବ ପଡ଼ିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବ ପଡ଼ିବ?
ଆଜି ହୁକମତ କରିଛନ୍ ଗରିବର କଥା।
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, କାହିଁକିନା ସେ ଏଠିକା ସାଂସଦ ଥିଲେ ଏବଂ ସାଂସଦ ଥିବା ଅବସ୍ଥାରେ ଗୁଡ଼ାଏ କାମ ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ଗାଁରେ ସିଧା ସିଧା ଗାଁ ଲୋକ ସହିତ ତାଙ୍କର ସମ୍ପର୍କ ଅଛି।
ସାରା ଦେଶବାସୀ ସମସ୍ତଙ୍କ ଲାଗି ଆଜି ବ୍ୟବସ୍ଥା ତିଆରି କରିଛନ୍। ମୁଇଁ ତାଙ୍କ ତରଫରୁ ଆପଣମାନଙ୍କୁ, ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ
ସେଥିପାଇଁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ନିହାତି ପକ୍ଷେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏଠି ଏମ୍ପି ଥିଲେ, ଆପଣ ଦେଖିବେ ଯେତେବେଳେ ସେ ଏମ୍ପି ଜିତିଥିଲେ ଦେବଗଡ଼ ଲୋକସଭା ଆସନ ମଣ୍ଡଳୀ, ସେତେବେଳେ ସେ ଏଠି ଏମ୍ପି ଥିଲେ।
ଅନୁରୋଧ କରୁଛେ ଯେ ଆପଣମାନଙ୍କର ବହୁତ ମୂଲ୍ୟବାନ ଭୋଟ ଆମର ଶ୍ରୀମତୀ ରାଧାରାଣୀ ପଣ୍ଡାକୁ ପଦମ ଫୁଲ ଚିହ୍ନରେ ଭୋଟ ଦେଇକିନା ଜିତାବେ, ଏତିକି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ମୋର ବାଣୀକି ବିରାମ ଦଉଛେ।
ତ ଏମ୍ପିର ଥିଲା ସମୟରେ ସେ ଅଞ୍ଚଳ ବୁଲିଛନ୍ତି, ତେଣୁ ତାଙ୍କର କିଛି ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ ବୋଲିକିରି ଯେଉଁ କର୍ମୀମାନେ ଅଛନ୍ତି ଆଶା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି।
ଅନ୍ୟପଟେ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି।
ଧନ୍ୟବାଦ ରବି ନାୟକ ଭାଇ, ଆପଣ ଗୋଟେ
ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇପାରିନଥିଲେ, ପର ନିର୍ବାଚନରେ ମଧ୍ୟ ସାମିଲ ହୋଇପାରିଥିଲେ। କିନ୍ତୁ ଯେତେବେଳେ ଉପନିର୍ବାଚନ ହେଉଛି, ଯେତେବେଳେ ସେ ଯେହେତୁ ସେତେବେଳେ ୟୁପିର ନିର୍ବାଚନ ଥିଲା, ବର୍ତ୍ତମାନ ୟୁପି ନିର୍ବାଚନ ନାହିଁ, ଯେହେତୁ ପର ଆପଣଙ୍କର ଉପନିର୍ବାଚନ ହେଉଛି ବ୍ରଜରାଜନଗର, ତ ସିଧାସଳଖ ସେ ସାମିଲ ହେଉଛନ୍ତି।
ବହୁ ଶୃଙ୍ଖଳିତ ଏବଂ ଅଭିଜ୍ଞତା ସମ୍ପନ୍ନ ନେତା। ମୁଁ ପୁଣି ଥରେ ହାତ ଯୋଡ଼ିକି ନିବେଦନ କରୁଛି, ଯେଉଁ ଦୂର ଦୂରାନ୍ତରୁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ବି ପଡ଼ିଆରେ ରୋଡରେ ବୁଲୁଛନ୍ତି।
ଆଉ ଯେଉଁ ପ୍ରଚାର କାର୍ଯ୍ୟ ନିଜ ହାତକୁ ନେଇଛନ୍ତି ପ୍ରଚାର ବାହାର, ବର୍ତ୍ତମାନ ପ୍ରଚାର ମଇଦାନକୁ ସେ ଓହ୍ଲାଇଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଏଠି ସାଧାରଣ ସଭା ଅନୁଷ୍ଠିତ ହେବ। ଲିପି।